Hi friends, welcome to my YouTube channel. ମୁଁ ଏବେ ସଜବାଜ ହେଇସାରିଲିଣି, ଯିବି ଦୁର୍ଗା ପୂଜା ଦେଖିବା ପାଇଁ ରାଜନଗର। ଆସନ୍ତୁ ଯିବା। ଏବେ ମୋ ବୋଉ ସଜ ହେଉଛି, ଦେଖନ୍ତୁ। ଆମେ ଯିବୁ ସମସ୍ତେ, ମୋ ବୋଉର, ମୋର, ଆମ କାହ୍ନାର। ସଜବାଜ ସରିଲା, ଏବେ ଆମେ ଚାଲିଲୁ। ଯାଇ ପହଞ୍ଚି ମାମୁଁ ଘରେ ଗାଡ଼ି ରଖି ମାଇଙ୍କର, ମାମୁଁଙ୍କର, ମୋର, ବୋଉର, କାହ୍ନାର ଆମେ ସମସ୍ତେ ମିଶି ଏବେ ଚାଲିଲୁ ଦୁର୍ଗା ଦେଖିବା ପାଇଁ। ରାଜନଗରରେ ପହଞ୍ଚି ପ୍ରଥମେ ଆମେ ଦୁର୍ଗାଙ୍କ ଭଉଣୀ ବନ ଦୁର୍ଗାଙ୍କୁ ଦେଖିଲୁ।
ଘଂ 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 ଘୋର ରୂପେ ଘଟ ଘଟି ତରମାଂ ମାଂ ପାତୁ ଦେବୀ ଦୁର୍ଗେ।
ବନ ଦୁର୍ଗାଙ୍କୁ ଦେଖି ଚାଲିଲୁ ଦୁର୍ଗାଙ୍କୁ ଦେଖିବା ପାଇଁ। ଏବେ ଦେଖନ୍ତୁ, ଦୁର୍ଗା ଠାକୁରଙ୍କ ପାଖରେ କେତେ ଭିଡ଼, ପୁରା ମାନେ ଜକାଜକି। ମାଙ୍କ ପାଖରେ ଏତେ ଭିଡ଼ ହେଇକି ବି ନାନୀ ଆଉ ଭାଇଙ୍କ ସହିତ ଦେଖା ହେଲା। ଏବେ ଆମେ ସମସ୍ତେ ମିଶି ସାଙ୍ଗ ହୋଇ ଚାଲିଲୁ ସବୁ ଠାକୁରଙ୍କୁ ଦେଖିବା ପାଇଁ। ଦୁର୍ଗା ମାଙ୍କୁ ଦର୍ଶନ କରିସାରିବା ପରେ ତାପରେ ଯାଇ ପହଞ୍ଚିଲୁ ଶିବ ପାର୍ବତୀଙ୍କ ପାଖରେ। ଶିବ ପାର୍ବତୀଙ୍କୁ ଦର୍ଶନ କରିସାରିବା ପରେ ଏବେ ଆମେ ଚାଲିଲୁ ହରଗୌରୀ ଠାକୁରଙ୍କ ପାଖକୁ। ଦେଖନ୍ତୁ, ବଜାର କେତେ ଭିଡ଼, ମାନେ ଚାଲିବା ବି ବହୁତ କଷ୍ଟ ହୋଇଯାଉଛି। ପୁରା ବଜାର ଗରମ, ଏତେ ଗରମ ଯେ ଦେଖୁନାହାନ୍ତି, ମୁଁ ଦୁର୍ଗାଙ୍କ ପାଖରୁ ଶିବ ପାର୍ବତୀଙ୍କ ପାଖକୁ ଆସିଲା ବେଳୁ ଝାଳ ନାଳ ଆଣ୍ଠି ହେଇସାରିଲାଣି। ହରଗୌରୀ ଠାକୁରଙ୍କୁ ଦର୍ଶନ କରିସାରି ଏବେ ଆମେ ପହଞ୍ଚିଗଲୁ ଦଶ ଅବତାରଙ୍କ ପାଖରେ। ଦଶ ଅବତାରଙ୍କ ପରେ ଦର୍ଶନ କଲୁ ସାଇବାବାଙ୍କୁ। ସାଇବାବାଙ୍କ ପରେ ପହଞ୍ଚିଗଲୁ ଆସି ଗଙ୍ଗା ମାତାଙ୍କ ପରେ। ଗଙ୍ଗା ମାତାଙ୍କୁ ଦର୍ଶନ କରି ତାପରେ ଯାଇ ପହଞ୍ଚିଲୁ ଲଡୁ ବାବା, ମାନେ ଗଣପତି ବାପ୍ପା ମୋରିଆ। ଏତେ ଠାକୁର ବୁଲି ଦେଖିବା ପରେ ଟିକେ ବ୍ରେକ୍ ନେଇଗଲୁ, ଆଇସ୍କ୍ରିମ୍ ବ୍ରେକ୍। ଏବେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ଏତେ ଭିଡ଼ରେ ଭିଡ଼ିଓ କରିବି ବୋଲି ଦୌଡ଼ି ଦୌଡ଼ି ଆଗକୁ ପଳେଇ ଯାଇଥିଲି, ହେଲେ ମୁଁ ଗୋଟେ ମଣିଷ ଛିଡ଼ା ହେଇଛି ବୋଲି କେହି ଦେଖିବାର ନାହିଁ, ସବୁ ଦଳି ଚକୁଡ଼ି ପଳେଇ ଯାଉଛନ୍ତି। ଦେଖନ୍ତୁ, ଏ ଗେଟ୍ ସାମ୍ନାରେ ଲେଖା ହୋଇଛି 916 ମହାବୀର। ଆପଣମାନେ ବୁଝିପାରୁଛନ୍ତି ତ, ମାନେ ସୁନାର ହନୁମାନ ଠାକୁର ହୋଇଛନ୍ତି। ସୁନାର ହନୁମାନ ଠାକୁରଙ୍କୁ ଦେଖିବି ବୋଲି ମୁଁ ଏ ଭିଡ଼ରେ କାହାକୁ ନ ମାନି ଦୌଡ଼ି ଦୌଡ଼ି ଆଗରେ ଚାଲିଲି। ହେଲେ ସେଠି ଯାଇ ପହଞ୍ଚି ଦେଖେ ସୁନା ନୁହେଁ, ଚାନ୍ଦି। ସତରେ ଚାନ୍ଦି ଭାବୁଛନ୍ତି କି? ସତରେ ଚାନ୍ଦି ନୁହେଁ, ଧଳା କଲର ଗୋଟେ ହନୁମାନ ଠାକୁର। ଇଏ ତ ବଡ଼ ଧୋକା। ସୁନା ହେଉ କି ଚାନ୍ଦି ହେଉ କି କଲର ଦିଆ ହେଉ, ଯେତେ ହେଲେ ହନୁମାନ ଠାକୁର ତ। ତାଙ୍କୁ ଦର୍ଶନ କରି ଏବେ ଆମେ ଚାଲୁ ଆଉ ଗୋଟେ ଠାକୁରଙ୍କ ପାଖକୁ। ଏବେ ଆସି ଆମେ ପହଞ୍ଚିଗଲୁ ଧନଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ। ଧନଲକ୍ଷ୍ମୀ ଠାକୁରାଣୀ ଦର୍ଶନ କରି ଏବେ ଆମେ ଚାଲିଲୁ ଅନନ୍ତ ଶୟନଙ୍କ ପାଖକୁ। ଅନନ୍ତ ଶୟନଙ୍କୁ ଦର୍ଶନ କରିସାରିବା ପରେ ଏବେ ଆମେ ପହଞ୍ଚିଗଲୁ ରାମ, ଲକ୍ଷ୍ମଣ, ସୀତାଙ୍କ ପାଖ। ଆହୁରି ବି ବହୁତ ଜାଗା ଥିଲା, ତ ଆମେ ଯାଇପାରିଲୁ ନାହିଁ। ଏତେ ଚାଲି ଚାଲି ଗୋଡ଼ ବିନ୍ଧିଲାନି, ତ ଚାଟ୍ ଟିକେ ଖାଇ ଏବେ ଆମେ ଚାଲିଲୁ ଘରକୁ। ଠାକୁରଙ୍କ ଦର୍ଶନ ସରିଲା, ଏବେ ଆମେ ଚାଲିଲୁ ଘରକୁ। ତ ଆପଣମାନେ ଦେଖିଥିବେ ବଜାର କେତେ ଭିଡ଼ ଥିଲା, ତ ଆମେ ସେଠି କିଛି ଖାଇପାରିନଥିଲୁ, ସବୁ ପାର୍ସଲ ନେଇ ଆସିଥିଲୁ। ଏବେ ଘରେ ବସି ଖାଉଛୁ ସମସ୍ତେ। ମୋ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ମୋ ଭିଡ଼ିଓ ଗୁଡ଼ିକ ସବୁବେଳେ ଦେଖୁଥାନ୍ତୁ, like, comment, share and subscribe କରୁଥାନ୍ତୁ।